ପାଖକୁ ଜମା ଆସନି। ଯାଅ, ଚାଲି ଯାଅ ଏଇଠୁ।
ଧାରା, ମୁଁ ତୋ ମା।
ଜଣେ ଧୋକେବାଜ, ସ୍ମରଣ ଶକ୍ତି ଚାଲି ଯାଇଥିବା ନାଟକ କରୁଥିବା ଜଣେ ସ୍ତ୍ରୀ ଲୋକ କେବେ ବି ମୋ ମା ହେଇପାରିବନି।
ଧାରା,
ଖବରଦାର କହିଦଉଛି, ମୋ ପାଖକୁ ଜମା ବି ଆସିବନି। ମା ହବାର ନାଟକ କରି ମୋ ପାଖକୁ ଆସିବା ପାଇଁ ସାହସ ବି କରିବନି ତମେ। ଯାଅ, ଚାଲି ଯାଅ ଏଇଠୁ, ନହେଲେ ମୁଁ ବହୁତ ବଡ ପାଟିରେ ଚିଲେଇବି ଆଉ ଘର ଲୋକ ସମସ୍ତଙ୍କୁ ଡାକିଦେବି, କହିଦଉଛି ମୁଁ। ଯାଅ, ମତେ ଏକା ଛାଡ଼ିଦିଅ ପ୍ଲିଜ, ଯାଅ, ଯାଅ ଏଇଠୁ।
ମୁଁ ତୋ ମା ବୋଲି ଏକଥା ତ ତତେ ମାନିବାକୁ ପଡ଼ିବ ଧାରା। ଆଉ ମୋତେ ବି ଏବେ ଧାରା ପାଇଁ ଇମୋସନାଲ ହେବାର ନାଟକ କରିବାକୁ ପଡ଼ିବ, ଆଉ ତା ମନରେ ମୋ ପାଇଁ ଜାଗା ତିଆରି କରିବାକୁ ପଡ଼ିବ। ନହେଲେ ଏଇ ଯେଉଁ ବଡ଼ କୋଠା, ଧନ ସମ୍ପତ୍ତି ଏସବୁ କେବେ ବି ମୋର ହେଇପାରିବନି। ଏଇ ସୁଖ ସ୍ୱପ୍ନ ମୋତେ ଭୁଲିଯିବାକୁ ପଡ଼ିବ।
ମା, ମୋର ଟଙ୍କା ପଇସା, ଧନ ଦୌଲତ, ଜୀବନର କୌଣସି ସୁଖ ଦରକାର ନାହିଁ। ତୁ ଖାଲି ମୋ ଧାରାକୁ ତା ଅମ୍ବର ଫେରେଇ ଦେ। ତୁ ଏମିତି କିଛି ଚମତ୍କାର କର ଯୋଉଥିରେ କି ଅମ୍ବର ଫେରି ଆସିବେ ଧାରା ପାଖକୁ। ତା ପ୍ରତିବଦଳରେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ବାକି ରହିଥିବା ମୋ ଜୀବନର ପୁଣ୍ୟ ସବୁ ଖୁସି ବଦଳରେ ତୁ ମୋ ଧାରାର ସୁଖ ଫେରେଇ ଦେ ମା, ଧାରାର ସୁଖ ଫେରେଇ ଦେ। ହ୍ୟାଲୋ ଆଜ୍ଞା, ହଁ ହଁ, ମୁଁ ଆସିବି। ହେ ପ୍ରଭୁ, ତମ ପୂଜାରେ ଯୋଗ ଦେବା ପାଇଁ ମୋତେ ଡାକରା ଆସିଛି। ମୁଁ ମୋ ସାଙ୍ଗରେ ଧାରାକୁ ବି ନେଇକି ଯିବି। ତା ଉପରେ ତମ କରୁଣାର ବର୍ଷା କରିଦିଅ ପ୍ରଭୁ, ତା ଆଖିର ଲୁହ ପୋଛି ଦିଅ।
ଆରିଆ।
ଆଜ୍ଞା।
ନେ, ଏ ବମ୍ଟା ନେ, ଆଉ ଅମ୍ବର ଯେଉଁ ମନ୍ଦିରରେ ବସିଛି ସେଇ ମନ୍ଦିରରେ ଏ ବମ୍ଟା ଫିଟ୍ କର। ଅମ୍ବର ସିଂ ଦେହ, ଏ ବମ୍ ଫିଟ୍ ହେବା ପର୍ଯ୍ୟନ୍ତ ତୋର ଯେତିକି ନିଶ୍ୱାସ ନେବା କଥା ତୁ ନେଇଯା, କାରଣ ମୁଁ ଚିତ୍ରଗୁପ୍ତ ପାଞ୍ଜିରେ ତୋ ଜୀବନର the end ଲେଖିଦେଇଛି। କାଳିଆ, ଯା କାମରେ ଲାଗିଯା।
ଆଜ୍ଞା ଭାଇ।
କ'ଣ ହେଲା, ତୁ ଅଟକିଗଲୁ କ'ଣ ପାଇଁ?
ଭାଇ, ଆମ ପ୍ଲାନ୍ ଅନୁସାରେ ଅମ୍ବର ଆଉ ଧାରାକୁ ଏକାଠି ମାରିବାକୁ ଚାହୁଁଥିଲେ ନା?
ସତରେ ତୁ ଗୋଟେ ମେଣ୍ଢା ମେଣ୍ଢା। ଆବେ ଏଇ, ସେ ଅମ୍ବର ଆଉ ଧାରା ଏକାଠି ନାହାନ୍ତି, ମରିବେ କେମିତି ଏକାଠି?
ଭାଇ, ଆପଣ ଏକଦମ ଠିକ କଥା କହିଲେ।
ଶୁଣ, ଏ କାମରେ ଏପର୍ଯ୍ୟନ୍ତ ମୁଁ ଜିତିନି ମାନେ ନୁହେଁ ଯେ ମୁଁ ହାରିଯାଇଛି। ତୁ ଯା, ଆଗେ ସେ ଅମ୍ବରର କାମ ତମାମ କର। ସେପଟେ ଅମ୍ବର ମରିବ, ଆଉ ଅମ୍ବରର ମରିବା ଖବର ଧାରା ପାଇ ଛଟପଟ ଛଟପଟ ହେଇ ସିଏ ବି ମରିଯିବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଠିକ ଅଛି ଭାଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ରାଧେ ସହିତ ନା ଶତ୍ରୁତା ଭଲ ନା ଦୋସ୍ତ।
ମା, ମୁଁ ଆସୁଛି।
ମହାରାଣୀଙ୍କର ଷ୍ଟାଇଲକୁ ଦେଖ। ଅମ୍ବର ନାହିଁ ବୋଲି ଆମେ ସମସ୍ତେ ଏଇଠି ଟେନସନରେ ରହିଛୁ। ତାକୁ ଖୋଜି ଖୋଜିକି ରାତି ସାରା ଶୋଇନୁ, କିନ୍ତୁ ଇଏ ଗେଟଅପ୍ ନେଇକି ବାହାରକୁ ବୁଲିବା ପାଇଁ ବାହାରି ପଡ଼ିଲେ। ଛି ଛି। ଦେଖ, ଆମ ଆଡ଼କୁ ଟିକେ ଦେଖ।
ତୁ ତ ରାତିରେ ନିଘୋଡ଼ ନିଦରେ ଶୋଇଥିବୁ, ହେଲେ ନୀଲ ଆଉ ଧ୍ରୁବ ରାତି ସାରା ଅମ୍ବରକୁ ଖୋଜିଛନ୍ତି, ସବୁ ଜାଗା ଖୋଜିଛନ୍ତି। ଜୟ ଯୋଉ ଯୋଉ ଜାଗାରେ କହିଥିଲା ଅମ୍ବର ଥିବ ବୋଲି, ସେଇ ସେଇ ଜାଗା ସେମାନେ ଖୋଜିଛନ୍ତି। ଏମିତିକି ଗାଁକୁ ବି ଯାଇଛନ୍ତି, କୋଉଠି ବି ତାକୁ ପାଇଲେନି। ଅମ୍ବର ନାହିଁ ବୋଲି ଆମେ ସମସ୍ତେ କେତେ ଟେନସନରେ ଅଛୁ, କିନ୍ତୁ ମ୍ୟାଡମକୁ ଦେଖ, ସଜବାଜ ହେଇ ବୁଲିବା ପାଇଁ ବାହାରିଗଲେ, ଟିକେ ବି ଚିନ୍ତା ନାହିଁ। ରାତିରେ ତୋ ସ୍ୱାମୀ କଥା ଟିକେ ଭାବିଛୁ? ମୁଁ ତ କହିବି, ଏମିତିକା ସ୍ତ୍ରୀ ଅପେକ୍ଷା ମଣିଷ ନ ବାହା ହେଇ ରହିଯିବାଟା ବେଟର।
ମାମା, ଆପଣ ଏସବୁ କ'ଣ କହୁଛନ୍ତି? ଆମେ ସମସ୍ତେ ଜାଣିଛୁ ଅପା ଗୋଟେ ପୂଜା ପାଇଁ ମନ୍ଦିରକୁ ଯାଉଛି, ଆଉ ସେ ସେଇ ପୂଜାରେ ଭଗବାନଙ୍କୁ କ'ଣ ମାଗିବ ସେଇଟା ବି ଆମେ ଜାଣିଛୁ।
ମାମା, ଆରୁ ଯାହା କହୁଛି ଠିକ୍ କହୁଛି। ଧାରା ସମସ୍ତଙ୍କ ସାମ୍ନାରେ ଦେଖେଇ ପାରୁନି ତା ମନ କେତେ ଦୁଃଖ ଅଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଧାରା ଭିତରୁ ଭାଙ୍ଗି ପଡ଼ିଛି। ମାମା ପ୍ଲିଜ୍, ତାକୁ ଆପଣ ଏମିତି କୁହନ୍ତୁନି।
ଇନ୍ଦୁ, ସ୍ୱାମୀ ହଜିଯିବାର ଦୁଃଖ କ'ଣ ସେଟା ତୁ ବୁଝିପାରିବୁନି। ଧାରା, ଯା ମା, ଯା, ଯାଇ ମନ ଦେଇ ପୂଜା କର, ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ।
ଯେତେବେଳେ ପ୍ରକୃତ ସତ କଥାଟା କ'ଣ ଜଣା ପଡ଼ିବ, ସେତେବେଳେ ମୁଁ ଦେଖିବି ଆର ସାଇଡ୍ କିଏ ନବ।
ରାହୁଲ କୁଆଡ଼େ ଗଲେ? ଭବ୍ୟ ଆଳତିର ସମୟ ଗଡ଼ିବାକୁ ବସିଲେଣି। ତୁମେ ଗଲ, ତାଙ୍କୁ ଟିକେ ଶୀଘ୍ର ଡାକିଦେବ, ମୁଁ ତାଙ୍କୁ ପାଉନି।
ଆଜ୍ଞା ନନା।
ମା ତୁମର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହଉ, ତୁମ ବୈବାହିକ ଜୀବନ ସୁଖମୟ ହଉ, ଶାନ୍ତି ହଉ। ମାଙ୍କ କୃପାରୁ ତୁମ ପରିବାରକୁ ସଦା ସର୍ବଦା ସୁଖୀ ରଖିଥାନ୍ତୁ।
ନନା, ମୁଁ ବି ଚାହେଁ ଆପଣଙ୍କ କଥା ସତ, ମତେ ମୋ ଅମ୍ବର ସାର୍ ମିଳିଯାଆନ୍ତୁ।
ଆରେ ରାହୁଲ, ମା ଟିକେ ଥାଆନ୍ତୁ, ମୁଁ ଆସୁଛି।
ଆଜ୍ଞା।
ରାହୁଲ ବାବା, ତମେ କୁଆଡ଼େ ଯାଇଥିଲ? ଆଳତି ପାଇଁ ନିର୍ଘଣ୍ଟ ସମୟ ଗଡ଼ିଯିବ। ତମେ ବୋଧେ ଭୁଲି ଯାଇଛ ଯେ ଆଜିର ଭବ୍ୟ ଆଳତି ଦାୟିତ୍ୱ ତମର। ଚାଲ, ନହେଲେ ବହୁତ ଡେରି ହେଇଯିବ।
ହେ ମା, ମୋ ଅମ୍ବର ସାର୍ କୁଆଡ଼େ ଗଲେ? ମୁଁ ତାଙ୍କୁ କେମିତି ଖୋଜିବି? ମୋ ଉପରେ ଦୟା କର, ଦୟା କର।
ମା, ଏବେ ଭବ୍ୟ ଆଳତିର ସମୟ ହେଇଯାଇଛି, ଆସନ୍ତୁ ଆଳତି କରିବା।
ଇଏ ନିଅ।
ମୋ ସୁନା ବାବାଟା, ତୋ ମା କଥା ଏମିତି ସବୁବେଳେ ତୁ ମାନୁଥା। ମା, ତୁ ତ ସବୁ ଦେଖୁଛୁ, ସବୁ ଜାଣିଛୁ। ତୁ ଜଣେ ମା, ମୁଁ ବି ଜଣେ ମା। ଏ ମାର ଦୁଃଖ ତୋ ପାଖରେ କିଛି ଅଛପା ନାହିଁ। ଗୋଟେ ମାର ତା ପିଲାମାନଙ୍କ ପାଇଁ ଚିନ୍ତା କ'ଣ, ସେଟା ତୋଠୁ ଅଧିକା ଆଉ କିଏ ଜାଣେ?
ଜାନକୀ, ତୁ ଦୁର୍ଗା ମାଙ୍କ ସାମ୍ନାରେ କ'ଣ ମାଗୁଛୁ?
ମୁଁ ମାଙ୍କୁ ସେତିକି ମାଗୁଛି ଇନ୍ଦୁ, ଯାହା ମୋ ପରି ଗୋଟେ ମାର ମାଗିବା କଥା। ମୁଁ ଖାଲି ମୋ ପିଲାମାନଙ୍କ ଖୁସି ଫେରେଇ ଆଣିବା ପାଇଁ ମାଙ୍କ ପାଖରେ ଗୁହାରି କରୁଥିଲି।
ଖୁସି? ଖୁସି ନୁହେଁ ଜାନକୀ, ତୁ ତୋ ପିଲାମାନଙ୍କ ପାଇଁ ଘୋର ଅଶାନ୍ତି ମାଗୁଛୁ। ତୁ ଗୋଟେ ପ୍ରଳୟକୁ ନିମନ୍ତ୍ରଣ ଦଉଛୁ। ଅମ୍ବର ଏ ଘରକୁ ଫେରି ଆସୁ, ସେଇଟା ତୁ ମାଙ୍କୁ ବରଦାନ ମାଗ, କିନ୍ତୁ ଅମ୍ବର ଧାରା ଯେ ଏକାଠି ହେଇଯିବେ ସେଇ କଥା ମାଙ୍କୁ ପ୍ରାର୍ଥନା କରନା।
ଇନ୍ଦୁ, ତୁ ହୋସରେ ଅଛୁ ତ? ମୁଁ କ'ଣ ପାଇଁ ଧାରା ଆଉ ଅମ୍ବରକୁ ଏକାଠି ହେବା ପାଇଁ ପ୍ରାର୍ଥନା କରିବିନି? କାଇଁ, ମୁଁ କ'ଣ ଭୁଲ କରୁଛି କି?
ଭୁଲ? ଭୁଲ ନୁହଁ, ଇଏ ତୋର ବହୁତ ବଡ଼ ଭୁଲ। ଯେତେବେଳେ ତୁ ଧାରାର ପ୍ରକୃତ ସତଟା ଜାଣିଯିବୁ, ସେତେବେଳେ ମୁଁ ଯାହା କହୁଛି ତୁ ବି ସେୟା କହିବୁ। ତୁ ସେତେବେଳେ କହିବୁ ଯେ ଧାରା ଅମ୍ବର ସହିତ ମିଶିବା ତ ଦୂରର କଥା, ଧାରା କେମିତି ତୋ ପାଖକୁ ବି ନ ଆସୁ।
ଇନ୍ଦୁ, ତୁ ଏମିତି କ'ଣ ପାଇଁ କହୁଛୁ? ସଫା ସଫା କହୁନୁ କ'ଣ ହେଇଛି?
ରହ, କହୁଛି।
ମା, ତତେ ତ କିଛି କଥା ଅଜଣା ନୁହେଁ। ମତେ ମୋ ଅମ୍ବର ସାର୍କୁ ଫେରେଇ ଦେ ମା, ଫେରେଇ ଦେ।
ତୁ ଆସିଗଲୁ ମା।
ମା, ତୁ କାନ୍ଦନା, ଦେଖିବୁ ତୁ ଆଜି ଏଠୁ ଖାଲି ହାତରେ ଫେରିବୁନି। ମା ତୋ ମନସ୍କାମନା ନିଶ୍ଚୟ ପୁରା କରିବେ। ମା, ଏ ନିରୀହ ଝିଅର ତୁ କେତେ ପରୀକ୍ଷା ନବୁ, ତା ଆଖିରେ କେତେ ଲୁହ ଦବୁ। ତୋ ମନ୍ଦିରରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ତୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛୁ, ମୋ ଝିଅର ମନସ୍କାମନା ବି ପୂର୍ଣ୍ଣ କରିଦେ ମା। କୃପାମୟୀ ଦୟାମୟୀ ମା, ମୋ ଝିଅର ମନସ୍କାମନା ପୂର୍ଣ୍ଣ କରିଦେ। ଯା ମା, ଆଳତି ଆଣ।
ନମସ୍କାର ମା।
ନମସ୍କାର ନନା, ଇଏ ମୋ ଝିଅ ଧାରା।
ମା, ଆପଣଙ୍କ ଝିଅ ସହିତ ମୋର ଆଗରୁ ଦେଖା ସରିଛି। ବହୁତ ସଂସ୍କାରୀ, ବହୁତ ଭଲ। ମତେ ଲାଗୁଛି ଆପଣମାନେ ବୋଧେ ଆଳତି ନେଇନାହାନ୍ତି। ରୁହନ୍ତୁ, ମୁଁ ଡାକି ଦଉଛି। ରାହୁଲ ବାବା, ଆଳତି ଆଣ। ଆପଣ ଏ ହ୍ୱିଲ୍ ଚେୟାରରେ ବସି ଗହଳି ଭିତରକୁ କେମିତି ଯାଇଥାନ୍ତେ? ସେଥିପାଇଁ ମୁଁ ତାଙ୍କୁ କହିଲି ଆଳତି ଆଣିବାକୁ। ସେଇ ଆଳତି ଆସିଗଲା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि।
କଥାରେ ଅଛି, ସତ କେବେ ଲୁଚି ରହେ ନା।
ଆରେ, ଇଏ ତ ସବୁ ସତ କହିବାକୁ ଯାଉଛନ୍ତି। ୟାଙ୍କ ପାଖରେ ପ୍ରୁଫ୍ ଅଛି। ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଇନ୍ଦ୍ରାଣୀ ମ୍ୟାଡ଼ାମ, ମୁଁ ଦେଖୁଛି ଆପଣ କାଲିଠାରୁ ଧାରାର ସତ ଧାରାର ସତ କହିବେ ବୋଲି ସମସ୍ତଙ୍କୁ କହି ଚାଲିଛନ୍ତି। ସତ କ'ଣ, ଧାରା କିଏ, ଏଇ କଥାଟା ଆପଣ ସମସ୍ତଙ୍କୁ ଜଣେଇଦେବାକୁ ଚାହାନ୍ତି ନା? ଆରେ, ଆପଣ କ'ଣ ପାଇଁ କହିବେ? ରୁହନ୍ତୁ, ମୁଁ କହିଦେଉଛି ଧାରା କିଏ, ତାର ଅତୀତ, ତାର ପରିବାର, ମୁଁ ସବୁ କିଛି ଆପଣଙ୍କୁ କହିଦେବି।
ଏବେ ସମସ୍ତେ ଧାରା ଭାଉଜଙ୍କ ବିଷୟରେ ବର୍ଷ ବର୍ଷ ଧରି ଲୁଚି ରହିଥିବା ସବୁ ସତ ଜାଣିଯିବେ। ମୋ ଅମ୍ବରିଆର ସବୁ ବଳିଦାନ ମାଟିରେ ମିଶିଯିବ। ତାହେଲେ ଏବେ ମୁଁ କାଣା କରିବି?
ଆବେ କାଳିଆ ସବୁ ରେଡ଼ି ତ?
ଭାଇ,
ଆରେ ଆମ ପାଖରେ ସମୟ ବହୁତ କମ୍ ଅଛି, ଯେମିତି ବି ହଉ ଆଜି ଏ କାମଟାକୁ ସାରିବାକୁ ପଡ଼ିବ, ନହେଲେ ମୋର ସବୁ ଆଶା ଆଶାରେ ରହିଯିବ। ଆବେ କାଳିଆ, କିଛି ନ କହି ଏତେ ଭାବୁଛୁ କ'ଣ?
ଭାଇ, ଏଠି ବହୁତ ଭିଡ଼ ଅଛି। ଅମ୍ବରକୁ ମାରିବା ପାଇଁ ବମ୍ ଲଗେଇବା ଭାରି କଷ୍ଟ ହବ। ଆପଣ ମୋ କଥା ମାନନ୍ତୁ, ଅମ୍ବରକୁ ମାରିବା ପାଇଁ ଆଉ କିଛି ପ୍ଲାନ୍ କରନ୍ତୁ, ନହେଲେ ଭାଇ ଆମେ ସବୁ ଅସୁବିଧାରେ ପଡ଼ିଯିବା।
ଆରେ କିଛି ତ ହେଲେ ପ୍ଲାନ୍ କରିବାକୁ ପଡ଼ିବ ନା, ତା ନହେଲେ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ।
ହେଲେ ଲୀଳା, ତମେ କ'ଣ କହିବା ପାଇଁ?
ଏ ମା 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 ମା, ତୁ ଏ ଲୀଳା ମ୍ୟାଡମଙ୍କ କଥା ଶୁଣନି ରେ। ଏମାନେ ଏସବୁ କଥା ଶୁଣେଇକି ତୋ ଦିମାଗର ଦହିବରା କରିବାକୁ ଚାହୁଁଛନ୍ତି। ତୁ କାହା କଥା ଶୁଣନି, ତୋର ଏ କାନଟାକୁ ବନ୍ଦ କରିଦେ।
ଜୟ, ମତେ କହିବାକୁ ଦିଅ।
ନାଇଁ ନାଇଁ, ତମେ ଏ ନାଇଁ ନାଇଁ ନାଇଁ, ଚାଲ ତମେ ଚାଲ ଚାଲ।
ତାଙ୍କୁ କହିବାକୁ ଦେ। ମୁଁ ବି ଜାଣିବାକୁ ଚାହୁଁଛି ଏମାନଙ୍କ ପେଟ ଭିତରେ ମୋ ଧାରା ପ୍ରତି କି ବିଷ ସବୁ ଭରିକି ରହିଛି।
ଆରେ ଏ ମା, ତୁଇ ବୁଝୁନୁ।
ଜୟ, ତମେ ଟିକେ ଚୁପ୍ ହେଇଯାଅ। ମୁଁ ଖାଲି ଏତିକି ଜଣେଇଦେବାକୁ ଚାହୁଁଥିଲି ଯେ ଧାରା ପରି ଝିଅ ଏଇ ସଂସାରରେ, ଏ ପୁରା ପୃଥିବୀରେ କେହି ବି ନଥିବେ। ତାପରି ବଡ଼ ମନ, ସରଳ ହୃଦୟ ଆଉ କାହାର ବି ହେଇପାରିବନି। ଦେଖ, ଆଜିକାଲି ଦୁନିଆରେ ଜଣେ ଲୋକ ଆଖି ସାମ୍ନାରେ ମରୁଥିଲେ ବି କେହି ଜଣେ ବି ପାଣି ମୁନ୍ଦାଏ ଦେବାକୁ ବି ଦୌଡ଼ି ଆସିବନି। ହେଲେ ଧାରା ତ ମୋ ପରି ଗୋଟେ ଅଜଣା ଅପରିଚିତ ଲୋକକୁ ଘରେ ଆଶ୍ରୟ ଦେଇଛି। ଏତେ ବଡ଼ ହୃଦୟ ଆଉ କାହାର ହବ?
ମା, ତୁ ସତରେ କରୁଣାମୟୀ, ତୋ କୃପାର ଶେଷ ନାହିଁ ମା, ତୋ କୃପାର ଶେଷ ନାହିଁ। ଧାରା, ଅମ୍ବର ଆମକୁ ମିଳିଗଲେ।
ଅମ୍ବର ସାର୍।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
କେମିତି ଚାଲି ଆସିଲେ? ହଁ, ଏତେ କଠୋର ଆପଣଙ୍କ ମନ କେମିତି ହେଇପାରିଲା? ଆପଣ ମୋ ଉପରେ ରାଗିଥିଲେ ନା, ମତେ ଗାଳି ଦେଇଥାନ୍ତେ, ମତେ ଯାହା ଇଚ୍ଛା ତାହା ପନିଶମେଣ୍ଟ ଦେଇଥାନ୍ତେ, କିନ୍ତୁ ଏମିତି ମତେ ଛାଡି ଆମ ଘରକୁ ଛାଡିକି ଆସିଯିବା ଆପଣଙ୍କର ମୋଟେ ଉଚିତ ହେଲାନି ଅମ୍ବର ସାର୍। ଛାଡ଼ନ୍ତୁ ସେସବୁ, ଆପଣ ମିଳି ଯାଇଛନ୍ତି, ଏଇଟା ମୋ ପାଇଁ ବହୁତ ବଡ କଥା। ଚାଲନ୍ତୁ ଏବେ ଆମେ ଆମ ଘରକୁ ଫେରିଯିବା। ନୀଲ, ଧ୍ରୁବ, ଜୟ ସମସ୍ତେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆପଣଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ଜାନକୀ ମା ସିଏ ତ ପୁରା ଭାଙ୍ଗି ପଡିଥିଲେ, ହେଲେ ଏବେ ଆପଣଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ ସେ।
ଆରେ ଛାଡ଼ନ୍ତୁ ମତେ। ଇଏ ଆପଣ କ'ଣ କରୁଛନ୍ତି? ମୁଁ ଅମ୍ବର ନୁହଁ, ମୁଁ ରାହୁଲ। ଆପଣଙ୍କ ଅମ୍ବର ଆଉ କିଏ ହେଇଥିବେ, ମୁଁ ନୁହଁ।